ରଜ ମାନେ ଓଡ଼ିଆଙ୍କ ପାଇଁ ମଉଜର ଦିନ। ଏହି ଦିନରେ ଯିଏ ଯେଉଁଠି ବି ଥାନ୍ତି ନା କାହିଁକି, ସମସ୍ତେ ଆସି ନିଜ ପରିବାର ସହ ରଜ ପାଳିଥାନ୍ତି। ପୋଡ଼ ପିଠା, ପାନ ଖିଆ ସାଙ୍ଗକୁ ଝିଅମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ ଖେଳି ଆଦି ମଉଜ କରିଥାନ୍ତି। ହେଲେ ଏସବୁ ମଧ୍ୟରେ ରଜରେ କିଛି କାର୍ଯ୍ୟ କରିବାକୁ ମନା ହୋଇଥାଏ। ତେବେ ତାହା କ'ଣ ଆପଣ ଜାଣନ୍ତି କି? ରଜ ଓଡ଼ିଶାର ଗଣପର୍ବ। ଏହାକୁ 4 ଦିନ ଧରି ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ଏହି ପର୍ବ ପାଳନ ସମୟରେ ଧରିତ୍ରୀ ମାଙ୍କୁ ରଜସ୍ୱଳା ବା ଋତୁମତୀ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ସମୟରେ ମାଟିକୁ ବିଶ୍ରାମ ଦେବା ପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ମନା ହୋଇଥାଏ। ଯେମିତି ମାଟି ଖୋଳିବା, ଘର କାମ କରିବା, କିଛି ପଦାର୍ଥ କାଟିବା, ଖାଲି ପାଦରେ ଭୂଇଁରେ ଚାଲିବା, ଚାଷ କରିବା। ବିଶେଷ କରି ଝିଅମାନେ ଠାକୁର ପୂଜା କରିବା, ଖଟା ଆଚାର ଖାଇବା, ରାତିରେ ଅନ୍ନ ଭୋଜନ କରିବା ଭଳି କାମ କରିବାକୁ ବାରଣ କରାଯାଏ। ତେବେ ରଜ 3 ଦିନରେ ଆପଣ ମଧ୍ୟ ଏହିସବୁ କାମ କରନ୍ତୁ ନାହିଁ। ଏହିପରି ଆହୁରି ଅନେକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।